ପୁରୀର ଜଣେ ନିଆରା ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ୟାମପ୍ରକାଶ ସେନାପତି। ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସହ ଜଡ଼ିତ ଶ୍ୟାମପ୍ରକାଶଙ୍କ ରହିଛି ଅନେକ ଅଜବ ନିଶା। ଭିନ୍ନ ଖିଆଲର ଏହି ମଣିଷ ବ୍ୟାଜ୍ ସଂଗ୍ରହରେ ବିଶ୍ୱ ରେକର୍ଡର ଅଧିକାରୀ ହୋଇଛନ୍ତି। ୱାର୍ଲଡ ରେକର୍ଡସ ଇଣ୍ଡିଆର ଅଧିକାରୀ ହେବା ପରେ ତାଙ୍କୁ ଛୁଟିଛି ପ୍ରଶଂସାର ସୁଅ। କେବଳ ବ୍ୟାଜ୍ ନୁହେଁ, ବରଂ ବିଭିନ୍ନ ଦେଶର ମୁଦ୍ରା ସଂଗ୍ରହ କରିବା ତାଙ୍କର ଏକ ବିଶେଷ ରୁଚି। 1992ରୁ ଏଯାବତ୍ ସେ 4600ରୁ ଅଧିକ ବ୍ୟାଜ୍ ସଂଗ୍ରହ କରି ଏହି ବିଶ୍ୱ ରେକର୍ଡ ହାସଲ କରିଛନ୍ତି। ଅତିଥି, ମଞ୍ଚ ସଂଯୋଜକ, ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନର ସଦସ୍ୟ ଭାବେ 5000ରୁ ଉର୍ଦ୍ଧ୍ୱ ମଞ୍ଚରୁ ହାସଲ କରିଥିବା ବ୍ୟାଜ୍ଗୁଡ଼ିକୁ ସଂଗ୍ରହ କରି ସେ ଏହି ରେକର୍ଡ ଅର୍ଜିଛନ୍ତି। ବିଭିନ୍ନ ରାଜାଙ୍କର ଡାକ୍ତର ଭାବେ ଦାୟିତ୍ୱ ନିର୍ବାହ କରିଥିବା ତାଙ୍କ ବାପା ସ୍ୱର୍ଗତ ଡାକ୍ତର ବଂଶୀଧର ସେନାପତି ରାଜକୀୟ ଜିନିଷ ସଂଗ୍ରହ କରୁଥିବାରୁ ଏହା ତାଙ୍କୁ ଅନୁପ୍ରାଣିତ କରିଥିଲା। ସୋଲ, ରିବନ, ଭେଲଭେଟ୍ ଓ ଝୋଟର ବ୍ୟାଜ୍ ସଂଗ୍ରହ କରିଛନ୍ତି ଶ୍ୟାମ। ନିକଟରେ ରାଜଭବନରେ ଆୟୋଜିତ ସଂକଳ୍ପରୁ ସିଦ୍ଧି କାର୍ଯ୍ୟକ୍ରମରେ ସଫଳ ବ୍ୟକ୍ତିତ୍ୱ ଭାବେ ସେ ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ଲେଖାଲେଖିରେ ରୁଚି ରଖୁଥିବା ଶ୍ୟାମ ଅଭିନନ୍ଦନିକା ପତ୍ରିକାର ସମ୍ପାଦନା କରନ୍ତି। ଏହାବାଦ ନିଜ ନାମ ପ୍ରକାଶ ପାଇଥିବା ବିଭିନ୍ନ ଖବରକାଗଜର ପ୍ରାୟ 10,000ରୁ ଅଧିକ ସମ୍ବାଦ କ୍ଲିପ୍ ସେ ସଂଗ୍ରହ କରିଛନ୍ତି।
ସମସ୍ତଙ୍କର କିଛି ସଂଗ୍ରହ କରିବାର ରୁଚି ଥାଏ। ମୁଁ ଯେତେବେଳେ 32 ବର୍ଷ ତଳୁ କୌଣସି ସଭା ସମିତି ଗଲି, ଯେତେବେଳେ କୌଣସି ସ୍ଥାନରେ କୌଣସି ମଞ୍ଚରେ ମୋତେ ବ୍ୟାଜ୍ଟିଏ ମିଳିଲା, ମୁଁ ତାକୁ ସାଇତି ରଖୁଥିଲି। ମୁଁ କେବେ ଭାବିନଥିଲି ସେ ବ୍ୟାଜ୍ ଆଜି ଦିନେ ରେକର୍ଡ଼ ହୋଇପାରିବ। ମୁଁ ତ ପିଲାଟି ବେଳରୁ ବହୁତ, ଯେହେତୁ ବାପାଙ୍କର ଗୋଟେ ସଂଗ୍ରହ କରିବାର ରୁଚି ଥିଲା, ରଜାଙ୍କର ସେ ଡକ୍ଟର ଥିଲେ ଏବଂ ତାଙ୍କଠାରୁ ତାଙ୍କ ବାପା ମାଆଙ୍କର ପ୍ରେରଣାରେ ମୁଁ ଆଜି ଗୋଟେ ସଂଗ୍ରାହକ ଭାବରେ ରହିପାରିଛି। କଳା, ସାହିତ୍ୟ, ସଂସ୍କୃତିକୁ ମୁଁ ଯେହେତୁ ଭଲ ପାଏ, ତା ସହିତ ମୁଁ ବିଭିନ୍ନ ମୁଦ୍ରା, ଦେଶ ବିଦେଶର ବିଭିନ୍ନ ମୁଦ୍ରା ଏବଂ ଟଙ୍କାକୁ, ସେ ରୌପ୍ୟ ମୁଦ୍ରା ହେଉ କି ଆପଣଙ୍କର କଣା ପଇସା ହେଉ କି ଆମର ବର୍ତ୍ତମାନ ଆମେ ଭୁଲି ଯାଇଛେ ଯେଉଁକି ରସ ପଇସା, 1 ପଇସା, 2 ପଇସା, 3 ପଇସା, 5 ପଇସା, 20 ପଇସା ଏବଂ ପିତ୍ତଳ ପଇସା, ତାକୁ ମଧ୍ୟ ମୁଁ ସାଇତି ରଖିଛି।
ଆଗାମୀ ଦିନରେ ଏ ସମସ୍ତ ସଂଗ୍ରହକୁ ନେଇ ସେ ଏକ ପ୍ରଦର୍ଶନୀ ଆୟୋଜନ କରିବାକୁ ଯୋଜନା କରୁଛନ୍ତି। ଆଗକୁ ଆହୁରି ରେକର୍ଡ ରଚିବା ପାଇଁ ପ୍ରସ୍ତୁତ ଚଳାଇଛନ୍ତି ବୋଲି କହିଛନ୍ତି ଶ୍ୟାମପ୍ରକାଶ। ତାଙ୍କର ଏହି ନିଆରା ସଂଗ୍ରହ ପାଇଁ ବିଶ୍ୱ ରେକର୍ଡରେ ସ୍ଥାନ ଦେଇଥିବାରୁ ସେ ୱାର୍ଲଡ ରେକର୍ଡସ ଇଣ୍ଡିଆର ମୁଖ୍ୟ ସମ୍ପାଦକ ପୱନ ସୋଲାଙ୍କିଙ୍କୁ କୃତଜ୍ଞତା ଜଣାଇଛନ୍ତି।
ପୁରୀ ପାଇଁ ନୁହେଁ, ଓଡ଼ିଶା ପାଇଁ ଗର୍ବ କଲା ପରି ଗୋଟିଏ ବ୍ୟକ୍ତିତ୍ୱ। କଳା, ସଂସ୍କୃତି, ସାହିତ୍ୟ, ସଂଗଠନ ବିଭିନ୍ନ କ୍ଷେତ୍ରରେ ସେ ନିଜର ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି। ବିଶେଷ କରି ମଞ୍ଚ ପରିଚାଳନାରେ ଭାରତବର୍ଷରେ ତାଙ୍କର ସୁନାମ ରହିଛି। ସମ୍ପ୍ରତି ସେ ବ୍ୟାଚ୍ ସଂଗ୍ରହ କରି, ବ୍ୟାଚ୍ ସଂଗ୍ରହର ଅର୍ଥ ହେଉଛି ବିଭିନ୍ନ ସାଂସ୍କୃତିକ, ସାମାଜିକ, ସାହିତ୍ୟିକ ଅନୁଷ୍ଠାନମାନଙ୍କରେ ସେ ଯେଉଁଠି ଅତିଥି ଭାବରେ ଅଛନ୍ତି, ସଞ୍ଚାଳକ ଭାବରେ ଅଛନ୍ତି, ବକ୍ତା ଭାବରେ ଅଛନ୍ତି, ତାଙ୍କର ସମ୍ପୃକ୍ତି ପ୍ରଦର୍ଶନ କରିଛନ୍ତି ଏଇ ବ୍ୟାଚ୍ ମାଧ୍ୟମରେ। ଏଇ ବ୍ୟାଚ୍ ହେଉଛି ତାର ପ୍ରତୀକ। ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ତାଙ୍କର ଯେଉଁ ଭୂମିକା, ସହଭାଗିତା ରହିଛି ପୁରୀ, ଓଡ଼ିଶା ଏବଂ ଭାରତବର୍ଷରେ, ସେଥିପାଇଁ ସେ ଯେଉଁ ବିଶ୍ୱସ୍ତରରେ ସମ୍ମାନିତ ହୋଇଛନ୍ତି ଏବଂ ଗୋଟିଏ ରେକର୍ଡ଼ ସ୍ଥାପନ କରିଛନ୍ତି, ଏହା ଆମ ସମସ୍ତଙ୍କ ପାଇଁ, ବିଶେଷ କରି ସବୁ ଓଡ଼ିଆମାନଙ୍କ ପାଇଁ ଗୋଟେ ଗର୍ବର ବିଷୟ। ସେ ଭାରତବର୍ଷର ସେଲିବ୍ରିଟି, ରଙ୍ଗମଞ୍ଚ କଳାକାର, ବଲିଉଡ଼, ହଲିଉଡ଼, ବଲିଉଡ଼ ଆଉ ଆମର ଓଲିଉଡ଼ ଆର୍ଟିଷ୍ଟ, ଏ ସମସ୍ତଙ୍କ ସହିତ ତାଙ୍କର ଫଟୋଗ୍ରାଫ ଅଛି, ବିଶିଷ୍ଟ କ୍ରୀଡ଼ାବିତଙ୍କ ସହିତ ଅଛି, ରାଜନୈତିକ ଲୋକଙ୍କ ସହିତ ଅଛି। ଏବଂ ଯେତେବେଳେ ତାଙ୍କର ଦେହାବସାନ ହେଇଯାଏ, ସେତେବେଳେ ସେ ଫଟୋ ଗୁଡ଼ିକୁ ସେ ସେୟାର କରନ୍ତି, ତାଙ୍କ ମେମୋରିକି ସେୟାର କରନ୍ତି। ଇଏ ଗୋଟେ
ତାଙ୍କ ସାରସ୍ୱତ ରଚନା ମଧ୍ୟରେ ରହିଛି କାବ୍ୟଗ୍ରନ୍ଥ ତାରାଭରା ଆକାଶ, ମା, ବହୁବର୍ଣ୍ଣା, ବାପା, ଦଧିନଉତି। ସାରସ୍ୱତ ରଚନା ଏବଂ ସାଂସ୍କୃତିକ ସଂଗଠକ ଭାବେ ସେ ଶ୍ରୀକ୍ଷେତ୍ର ଶ୍ରୀ ସମ୍ମାନ, ସଂସ୍କାର ଭାରତୀ ସମ୍ମାନ, ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟ ସମ୍ମିଳନୀ ପୁରସ୍କାର, ଅନ୍ତର୍ଜାତୀୟ ରୋଟାରୀ ଯୁବ ସମ୍ମାନ, ପରବ ପୁରସ୍କାର ସମେତ ବହୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇଛନ୍ତି। ବ୍ୟାଜ୍ ସଂଗ୍ରହର ଏଭଳି ନିଶା ତାଙ୍କ ପାଇଁ ଆଜି ଏହି ସଫଳତା ଆଣିଦେଇଛି। ତାଙ୍କର ଏହି ଗୁଣ ଯୁବଗୋଷ୍ଠୀ ପାଇଁ ପ୍ରେରଣା ଯୋଗାଇବ ବୋଲି ତାଙ୍କ ପ୍ରଶଂସକ କୁହନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।